ପୁରା ଠିକ୍ ରହୁଛି, ରିପୋର୍ଟ ପଳେଇ ଆସିଲା। ଆମର ଯେଉଁ ରୋଟେସନ୍ ହେଇଯାଉଛି, ଅନ୍ୟ GRS ମାନଙ୍କ ଆଟେଣ୍ଡରେ ଅନ୍ୟ ଜିପ୍ରେ
ସେଗୁଡ଼ା କହିକି କରିବା ପାଇଁ ଚାହୁଁଛୁ।
ଯେ ଆକାଉଣ୍ଟକୁ ପଳେଇଲା ପରେ ଆମେ ଜାଣିପାରୁନୁ ନା କୋଉମାନଙ୍କର ଯାଉଛି ଆକାଉଣ୍ଟକୁ। ଆକାଉଣ୍ଟ ଲିଷ୍ଟଟା ଯେ ଯାଉଛି, ଆମକୁ ଦଉନାହାନ୍ତି।
ଆଉ ଗୋଟେ କାମ କର।
ପଞ୍ଚାୟତକୁ।
ଯୋଉଟା ଇନ୍ଦିରା ଗାନ୍ଧୀ ମାନେ ସ୍ୟାଙ୍କସନ ଭତ୍ତାରୁ ଦେଖନ୍ତୁ, ସାଧାରଣତଃ ବ୍ଲକରେ ଆଜି ଯେଉଁ ରିଭ୍ୟୁ କରାଯାଇଛି, ଏତେ ପ୍ରତ୍ୟେକ ଡିପାର୍ଟମେଣ୍ଟ ୱାଇଜ୍, ସ୍କିମ୍ ୱାଇଜ୍, ପ୍ରତ୍ୟେକ ବିଭାଗ ୱାଇଜ୍ ଆମେ ରିଭ୍ୟୁ କରୁଛେ, ବସୁଛେ। ଯେଉଁ ଯେଉଁ ବିଭାଗରେ ବିଭିନ୍ନ ନାନାଦି ତ୍ରୁଟି ଅଛି, ତାକୁ ସୁଧାର କରିବା ପାଇଁ ବିଚାର ମଧ୍ୟ କରାଯାଇଛି। ବିଶେଷ କରିକି ପ୍ରଧାନମନ୍ତ୍ରୀ ଆବାସ, ଯେଉଁଟାକି ପ୍ରତ୍ୟେକ ଲୋକଙ୍କର ସାଧାରଣ ଲୋକ କେନ୍ଦ୍ରିତ ଯୋଜନା ଗୁଡ଼ିକ ଯେଉଁଟା ସରକାରଙ୍କ ମାଧ୍ୟମରେ ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ହେଲା, ଭତ୍ତା ହେଲା, ଆପଣଙ୍କର ଅନ୍ୟାନ୍ୟ ବିଷୟ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ଲୋକେ କେମିତି ସୁରୁଖୁରୁରେ ସେଥିରେ ନ୍ୟାୟ ପାଇବେ, ଆମେ ବ୍ଲକ ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନିର୍ଦ୍ଦେଶ ଦେଇଛୁ କି ବ୍ଲକରେ ସାଧାରଣ ଲୋକ ଯେମିତି ପ୍ରତାରିତ ହେବେ ନାହିଁ, ବ୍ଲକ ନ୍ୟାୟ ଆଶାରେ ଲୋକ ଆସନ୍ତି, ଯେମିତି ଏଠୁ ନ୍ୟାୟ ପାଇବେ, ବ୍ଲକରୁ ହସିକି ଲୋକ ଯିବେ ଏବଂ ବ୍ଲକ ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗିତ ବ୍ଲକ ହେବ, ସେଥିପ୍ରତି ଆଜି ଧ୍ୟାନ ଦିଆଯାଇଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯେଉଁ ଯେଉଁ ବିଭାଗରେ ଯାହା ଯାହା ଅସୁବିଧା ସୁବିଧା ଅଛି, ସେଗୁଡ଼ିକ ମଧ୍ୟ ଆଜି ତଦାରଖ କରାଯାଇଛି। ବିଶେଷ ଭାବରେ ସରକାରୀ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି କି ଆମେ ସମସ୍ତେ ସାଧାରଣ ଲୋକଙ୍କ ପାଖରେ ଜବାବଦେହି, ଉତ୍ତରଦାୟୀ। ତେଣୁ ଆମେ ସମସ୍ତେ ସାଧାରଣ ଲୋକ କେନ୍ଦ୍ରିତ କାମ କରିବା। ସାଧାରଣ ଲୋକେ କେଉଁ ଭଳିଆ ଭାବରେ ସରକାରଙ୍କର ଯୋଜନାରେ ଅଧିକରୁ ଅଧିକ ଲାଭ ପାଇପାରିବେ, ସେଥିପ୍ରତି ଯତ୍ନବାନ ହେବା। ଏବଂ ବ୍ଲକ କର୍ତ୍ତୃପକ୍ଷଙ୍କୁ ଆମେ ଗୋଟିଏ କଥା କହିଛେ, ବ୍ଲକ ବହୁତ ପବିତ୍ର ସ୍ଥାନ, ଏଠି ଗୁଣ୍ଡାଗର୍ଦ୍ଦିର ପ୍ରଶ୍ନ ଉଠିବ ନାହିଁ। ସାଧାରଣ ଲୋକ ଏଥିରେ ନ୍ୟାୟ ପାଇବେ ଏବଂ ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗିତ ବ୍ଲକ ହେବ, ସେଥିପାଇଁ ବିଶେଷ ଧ୍ୟାନ।
ଏ ଯେ ଭତ୍ତା ବାବଦରେ ସାର୍ ଯାଉଛନ୍ତି ଭତ୍ତା ଦେବା ପାଇଁ, ସେଟା ପଞ୍ଚାୟତ ଲେବୁଲର ଭତ୍ତା ଦେବା ପାଇଁ, ଅଫିସରମାନେ ଯାଉଛନ୍ତି ଭତ୍ତା ଦେବା ପାଇଁ। କିନ୍ତୁ ଯେଉଁମାନେ ଡେଥ୍ କରିଗଲେ, ତାର ରିପୋର୍ଟଟା କେମିତି ପାଇବେ, କେମିତି ସେଟା ହେବ? ସେ ଡେଥ୍ ବ୍ଲକକୁ ଆସୁଛି କି ନାହିଁ, ତାର କାହାର ଦାୟିତ୍ୱ? ସେ ଡେଥ୍ ଯେଉଁମାନେ ମରିଯାଉଛନ୍ତି, ତାର ଦାୟିତ୍ୱ କାହାର? ବ୍ଲକର କ'ଣ ପାଇଁ ତାର ରିଜେକ୍ଟ ନ କରିକି ଯାଇକି ପୁଣି ଭତ୍ତା ବାଣ୍ଟୁଛନ୍ତି? ଭତ୍ତା ଯଦି କିଏ ମଲା ଲୋକ ନେଲା, ତାର ରେସ୍ପନ୍ସିବିଲିଟି ସରପଞ୍ଚ କରାହେଉଛି ବା PRI ମେମ୍ବରମାନଙ୍କୁ କରାହେଉଛି। ଏଠି କ'ଣ ବ୍ଲକର ଯେଉଁମାନେ ଯାଉଛନ୍ତି ଭତ୍ତା ବାଣ୍ଟିବା ପାଇଁ, ସେମାନେ କ'ଣ ପାଇଁ ତାର ରିପୋର୍ଟ ନେଇକି ଯାଉନାହାନ୍ତି? ପ୍ରତି ମାସ ରିପୋର୍ଟ ଦେବା ପାଇଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆଶା କର୍ମୀ ଅଛନ୍ତି, ସେମାନେ ରିପୋର୍ଟ ଆଣିକି ଦେବେ ଏଠିକି। ଏମାନେ ଯିବା ଯେ ଷ୍ଟଲ୍ ନେଇକି ଯାଉଛନ୍ତି, ସେମାନେ ଏଠି ରିଜେକ୍ଟ କରିକି କାଟି ଦେଇକି ତାପରେ ଯିବା ଦରକାର। କ'ଣ ସରପଞ୍ଚ ଏଠି ପେଇଂ କାପାବିଲିଟି ତାର ଅଛି କି? ସରପଞ୍ଚ କ'ଣ ବିଡ଼ିଓ ଲେଖି ଦେଇଛନ୍ତି, ଚିଠି ନେଇକି ଯାଅ ଦେଇଛନ୍ତି କି ଯାଅ ତମେ ବିଡ଼ିଓ ଭତ୍ତା ଦେଲା ବେଳକୁ ବାଣ୍ଟିବା ପାଇଁ ତମେ ବସି ବସି ଟିକେ? ସେ ସରପଞ୍ଚର କୌଣସି ଅଧିକାର ନାହିଁ ବା PRI member କୌଣସି ଅଧିକାର ନାହିଁ। ଏମାନେ ଭତ୍ତା ବାଣ୍ଟିତେ ଯାଉଛନ୍ତି, ଗଲା ପରେ କିଏ ଦଲାଲଙ୍କ ହାବୁଡ଼ରେ ପଡ଼ିକି ସେମାନେ ଯାଉଛନ୍ତି, କେହି ଢାବାରେ ବସିକି ମଦ ଖାଉଛନ୍ତି, କେହି ଯାଇ ଚାରିଆଡ଼େ ତାଙ୍କ ଇଚ୍ଛାରେ ଦେଉଛନ୍ତି। ଏକଥା ବିଡ଼ିଓକୁ ଯେତେବେଳେ ଆମେ କହିଥିଲେ, ବିଡ଼ିଓ ମଧ୍ୟ କହିଥିଲେ ଯେ ତାଙ୍କ ରେସ୍ପନ୍ସିବିଲିଟି, ସେମାନେ ଯିବେ, ତାଙ୍କ ଇଚ୍ଛାରେ ଯେମିତି ବାଣ୍ଟିବା କଥା ସୁରୁଖୁରୁରେ ବାଣ୍ଟିକି ଆସିବେ। ତେଣୁ ସେଠି PRI ମେମ୍ବରମାନଙ୍କର କୌଣସି ଭୂମିକା ନାହିଁ। କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ହେଉଛି, ଯଦି କିଏ ମଲା ଲୋକ ନେଲା, ସେମାନେ କିଏ ମରିଗଲା ପରେ କିଏ ଜାଣିବେ? ସେଟା ଜାଣିବା ଦାୟିତ୍ୱ କାହାର? ଆପଣ କାହିଁକି ବ୍ଲକରୁ ତାକୁ କାଟିକି ତାକୁ ପଠାଉନାହାନ୍ତି?